ତେବେ ତୃତୀୟ ଦିନରେ ଇଏ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପରିବହନ ସେବା ଠପ୍, ଗାଡ଼ି ଚଳାଚଳ ଗୋଟେ ପ୍ରକାର ଆମେ କହିପାରିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କୌଣସି ବସ୍ ଚଳାଚଳ କରୁନାହିଁ, ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ସରକାରଙ୍କ ଜିଦ୍ ତ ଅନ୍ୟପଟେ ଡ୍ରାଇଭର ମହାସଂଘର ଜିଦ୍। ଏଭଳି କ୍ଷେତ୍ରରେ ଯଦି ଦେଖିବା ପରିବହନ ସେବା ଠପ୍, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଡ୍ରାଇଭର ମହାସଂଘ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଲିଖିତ ପ୍ରତିଶ୍ରୁତି ଦିଆଗଲେ ହିଁ ଆମେ ଏ ଆନ୍ଦୋଳନରୁ ହଟିବୁ, ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଦିଆ ନଯିବ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି କହିଛନ୍ତି। କାରଣ ସେମାନଙ୍କର କହିବା କଥା ଯେ ବାରମ୍ବାର ସେମାନଙ୍କୁ ଏଭଳି ଭାବରେ କଥା ହୋଇଛନ୍ତି, ସରକାର ଆଲୋଚନା କରିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଦାବି ରହିଛି ସେ ଦାବିଗୁଡ଼ିକ ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ସରକାର ସେ ଦାବିକୁ ଅଣଦେଖା କରୁଛନ୍ତି ବା କୌଣସି ପ୍ରକାର ତାର ସମାଧାନର ବାଟ ବାହାର କରୁନାହାନ୍ତି। ତେଣୁ ଏଥର ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ଗ୍ରାହକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ତେଲ ସରିଯିବାର ମଧ୍ୟ ଭୟ ରହୁଛି ଏବଂ ଯଦି ଦେଖିବା ପେଟ୍ରୋଲ୍ ପମ୍ପ୍‌ରେ ମଧ୍ୟ କାଲି ଆମେ ଦିନ ତମାମ ଦେଖିଥିଲେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଥିଲା, ଲୋକମାନେ ପେଟ୍ରୋଲ ପକାଇବା ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। କାରଣ ଗୋଟେ ପଟେ ବସ୍ ଚଳାଚଳ କରୁନାହିଁ, ଅନ୍ୟପଟେ ଯଦି ପେଟ୍ରୋଲ ନ ପକାଉଛନ୍ତି ତାହେଲେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ କେମିତି ତାକୁ ନେଇ ଚିନ୍ତା ଘାରୁଛି। ତା ସହିତ ଯେହେତୁ ପରିବହନ ସେବା ଠପ୍ ହୋଇଯାଇଛି, ତେଣୁ ଯଦି ତେଲ ନ ପକାଉଛନ୍ତି ଆଉ ଆଗାମୀ ସମୟରେ ଟାଙ୍କିରୁ ତେଲ ସରିଯାଉଛି ତାହେଲେ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଏଭଳି ଭାବରେ ଯଦି ଦେଖିବା ରାଜ୍ୟରେ ଗୋଟେ ପ୍ରକାର ବର୍ତ୍ତମାନ ସବୁକିଛି ଠପ୍ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ସେପଟେ ଆଜି ତୃତୀୟ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ ପହଞ୍ଚିଛି। ଜିଦ୍ର ଡ୍ରାଇଭର ସଂଘ ଅଡ଼ି ବସିଛନ୍ତି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଲିଖିତ ପ୍ରତିଶ୍ରୁତିକୁ ସେମାନେ ଦାବି କରୁଛନ୍ତି ଏବଂ ଯେଉଁଥିପାଇଁ କି ଇଏ ଏଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଗୋଟେ ପଟେ ଦେଖିବା ଯଦି ପେଟ୍ରୋଲ୍ ପମ୍ପ୍‌ରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଅନ୍ୟପଟେ ପରିବହନ ସେବା ଠପ୍, ଯେହେତୁ ବସ୍ ଚଳାଚଳ କରୁନାହିଁ, ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଇଏ ଗୋଟିଏ ଦିନର କଥା ନୁହଁ, ଯଦି ଦେଖିବା ଯେ ତୃତୀୟ ଦିନରେ ଇଏ ଡ୍ରାଇଭର ସଂଘର ଆନ୍ଦୋଳନ ପହଞ୍ଚିଛି, ତେବେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନି। ଯଦି ଦେଖିବା ପରଦିନ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା, ଦୀର୍ଘ ସମୟ ଧରି ମନ୍ତ୍ରୀଙ୍କ ସହିତ ଡ୍ରାଇଭର ମହାସଂଘ ପକ୍ଷରୁ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରିନି। ଗୋଟେ ପଟେ ଯଦି ଦେଖିବା ସ୍ଥିତି ଏଭଳି ହୋଇଛି ଯେ ମନ୍ତ୍ରୀ ସିଧାସଳଖ ଡ୍ରାଇଭର ସଂଘଙ୍କ ଉପରକୁ ତାଙ୍କ କୋର୍ଟକୁ ହିଁ ବଲ୍ ଫିଙ୍ଗିଛନ୍ତି। ମନ୍ତ୍ରୀଙ୍କ କହିବା କଥା ଯେ ସେମାନଙ୍କ ଯାହା ଦାବି ରହିଛି ତାହା ନ୍ୟାଯ୍ୟ ଦାବି। ଗୋଟେ ପଟେ ସରକାର ନ୍ୟାଯ୍ୟ ଦାବି କହୁଛନ୍ତି ଏବଂ ତାଙ୍କ ଦାବି ଉପରେ ଆଲୋଚନା କରିବା ପାଇଁ ରାଜି ଅଛନ୍ତି, କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ଯେହେତୁ ଦେଉନାହାନ୍ତି ତାହାକୁ ନେଇ ବର୍ତ୍ତମାନ ଏ ଡ୍ରାଇଭର ସଂଘର ଆନ୍ଦୋଳନ ଜାରି ରହିଛି। ସେପଟେ ଯଦି ଦେଖିବା ପରିବହନ ସେବା କଥା, ପରିବହନ ସେବା ଠପ୍, ଯାତ୍ରୀ ହନ୍ତସନ୍ତ, ପେଟ୍ରୋଲକୁ ନେଇକି ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଭୟ ରହିଛି, ଯେଉଁଥିପାଇଁ କି ପେଟ୍ରୋଲ୍ ପମ୍ପ୍‌ରେ ମଧ୍ୟ ନାହିଁ ନଥିବା ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଆନ୍ଦୋଳନ ଦ୍ୱିତୀୟ ଦିନରେ ମଧ୍ୟ ସରକାରଙ୍କ ତରଫରୁ ଆଲୋଚନା ପାଇଁ ଡ୍ରାଇଭର ମହାସଂଘକୁ ଡକାଯାଇ ନଥିଲା। ଯାହା ଆଶା କରାଯାଉଥିଲା ଯେ ଗତକାଲି ହୁଏତ କିଛି ନିଷ୍କର୍ଷ ବାହାରିଥାନ୍ତା ବା କୌଣସି ସମାଧାନର ବାଟ ବାହାରିଥାନ୍ତା, କିନ୍ତୁ କୋଉଠି ନା କୋଉଠି ଗତକାଲି କୌଣସି ଯେହେତୁ ଆଲୋଚନା ହେଲା ନାହିଁ ବା ସେଭଳି ଭାବରେ କୌଣସି ଫଳପ୍ରଦ ନିଷ୍କର୍ଷ ବାହାରିଲା ନାହିଁ, ତେଣୁ ବର୍ତ୍ତମାନ ପୁଣି ଆଜି ତୃତୀୟ ଦିନରେ ଏ ଡ୍ରାଇଭର ମହାସଂଘର ଆନ୍ଦୋଳନ ପହଞ୍ଚିଛି ଏବଂ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଯାତ୍ରୀ ଏବଂ ସାମଗ୍ରୀ ପରିବହନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ତେଣୁ ଏଭଳି କ୍ଷେତ୍ରରେ କି କ'ଣ ସରକାର ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ତ୍ୱରିତ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯଦି ଏଭଳି ଭାବରେ ଆନ୍ଦୋଳନ ଜାରି ରହେ ତାହେଲେ ଆଗକୁ ରାଜ୍ୟରେ ଆମେ କହିପାରିବା ଯେ ଗୋଟେ ପ୍ରକାର ସ୍ଥିତି ସଙ୍ଗୀନ ହୋଇଯିବ। ଗୋଟେ ପଟେ ପରିବହନ ବନ୍ଦ, ଅନ୍ୟପଟେ ଯାତ୍ରୀ ହନ୍ତସନ୍ତ, ସେପଟେ ଯଦି ଦେଖିବା ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ କଥା କୁହାଯାଉଛି ତାକୁ ନେଇକରି ମଧ୍ୟ ଗୋଟେ ସଙ୍କଟ ପରିଲକ୍ଷିତ ହେଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଧାଡ଼ି ବିଭିନ୍ନ ପେଟ୍ରୋଲ୍ ପମ୍ପ୍‌ରେ ଦେଖିବା ପାଇଁ ମିଳୁଛି। କାରଣ ଲୋକଙ୍କ ଭିତରେ ଗୋଟେ ଭୟ କୋଉଠି ନା କୋଉଠି ସୃଷ୍ଟି ହେଲାଣି ଯେ ଯଦି ପେଟ୍ରୋଲ ସରିଯାଉଛି ତାହେଲେ ଆମେ କ'ଣ କରିବୁ, କିଭଳି ଭାବରେ ଆମେ କିଏ ଅଫିସ୍ ଯାଉଛି, କିଏ କଲେଜ ଯାଉଛି, ତ ଅନେକ ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ତାକୁ ସେ ଆଶଙ୍କାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପେଟ୍ରୋଲ୍ ପମ୍ପ୍‌ରେ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ଅନେକ ଟାଙ୍କିରୁ ମଧ୍ୟ ପେଟ୍ରୋଲ ଡିଜେଲ ସରିଯାଇଥିବା ମଧ୍ୟ ଖବର ଆସୁଛି। ତେଣୁ ଏଭଳି ସ୍ଥଳେ ସରକାର ବର୍ତ୍ତମାନ ଏ ସ୍ଥିତିକୁ କିଭଳି ନିୟନ୍ତ୍ରଣକୁ ଆଣିବେ, କିଭଳି ଭାବରେ ଇଏ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରିବେ, ଡ୍ରାଇଭର ସଂଘଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଇଏ ସମସ୍ୟାର ସମାଧାନ କରିବେ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ସେମାନେ ଯେଉଁ ଦାବି ରଖୁଛନ୍ତି, ସେମାନଙ୍କ ସୁରକ୍ଷା ବାବଦରେ ଦାବି ରଖୁଛନ୍ତି, ତାଙ୍କ ପେନ୍ସନ୍ ବାବଦରେ ଦାବି ରଖୁଛନ୍ତି ଏବଂ ଯଦି ଦେଖିବା ସେମାନେ କହୁଛନ୍ତି ପ୍ରତି 100 ମିଟର ବ୍ୟବଧାନରେ ଗୋଟେ ତାଙ୍କର ରହଣି ପାଇଁ ବ୍ୟବସ୍ଥା କରାଯାଉ ବା ଇଏ ସବୁ ଯେଉଁ ସେମାନଙ୍କର ଦାବି ରହିଛି, ଆଜିର ଦାବି ନୁହଁ, ଦୀର୍ଘ ଦିନ ହେଲାଣି ସେମାନେ ଦାବି କରୁଛନ୍ତି।